ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବಂ ଯତକାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ବାଳକେ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଏହି ପରିଚିତ ପିଲାମାନେ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ କିଛି ନୂତନ ଚିନ୍ତନ ନେବା, ଯେଉଁ ଚିନ୍ତନ ଆମ ଭିତରେ କିଛି ଦୋଷ ଦୁର୍ଗୁଣକୁ ଦୂର କରିବା ସହିତ ସୁଗୁଣ ପୂର୍ଣ୍ଣ କରିବାରେ ସହାୟକ ହେବ ଏବଂ ତା ସତ୍ତ୍ୱେ ଆମ ପରିବାର ଭିତରେ, ଆମ ପଡ଼ୋଶୀ ଭିତରେ ଏବଂ ଆମ ପରିସର ଭିତରେ ଥିବା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବ ବିସ୍ତାର କରିବ, ଯାହାଦ୍ୱାରା ଆମେ ନିଜେ ଭଲ ହେଲେ ଅନ୍ୟମାନେ ତା ଦ୍ୱାରା ପ୍ରଭାବିତ ହେବେ, ଭଲ କାମ କରିବା ପାଇଁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଜୀବନରେ ଗୋଟାଏ ଭଲ ମଣିଷ ତିଆରି ହେବାର ଯୋଜନାରେ ଆମେ ସମସ୍ତେ ସାମିଲ ହୋଇପାରିବା। ଅନେକ ସମୟରେ ତୁମେ ପିଲାମାନେ ଜାଣିଛ, ବହୁ ସାଧୁ ସନ୍ଥ ବିଦ୍ୱାନ ଆମର ଅଛନ୍ତି। ଭାରତୀୟ ପରମ୍ପରାରେ ଅନେକ ସାଧୁ ସନ୍ଥ ଅଛନ୍ତି। ଯେମିତି ଆମେ ଯେଉଁ କହୁଛୁ ଇସାଇ ସମ୍ପ୍ରଦାୟ ଅଛନ୍ତି, ମୁସଲିମ ସମ୍ପ୍ରଦାୟ ଅଛନ୍ତି, ହିନ୍ଦୁ ଅଛନ୍ତି, ବୌଦ୍ଧ ଅଛନ୍ତି। ସବୁ ସମ୍ପ୍ରଦାୟରେ କିଛି ମହାନ ମହାନ ସାଧୁ ସନ୍ଥ ଅଛନ୍ତି, ଯେଉଁମାନେ ସେମାନଙ୍କର ଲୋକମାନଙ୍କୁ ଯେ କେବଳ ଭଲ କଥା କହିଛନ୍ତି ତା ନୁହେଁ ବା ଭଲ ବିଚାର ପ୍ରଦାନ କରିଛନ୍ତି ତା ନୁହେଁ, ସେମାନଙ୍କର ବିଚାର ସମଗ୍ର ବିଶ୍ୱ ମାନବକୁ ମଧ୍ୟ ପ୍ରଭାବିତ କରିଛି। ଧରନ୍ତୁ ଆମ ସନ୍ଥ ଭୀମ ଭୋଇ ଜଣେ ସନ୍ଥ, ସେ ଲେଖିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଆଚ୍ଛା, ଏଇ ବାକ୍ୟଟା କ'ଣ କେବଳ ଓଡ଼ିଆ ଲୋକଙ୍କ ପାଇଁ ଲେଖା ହେଇଛି ନା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଲୋକଙ୍କ ପାଇଁ ଲେଖା ହେଇଛି? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ ଲେଖା ହେଇଛି, ମାନବ ମାତ୍ରକ ପାଇଁ ଲେଖା ହେଇଛି। ତେଣୁ ଏଗୁଡ଼ିକ ବିଚାର କଲେ ଜ୍ଞାନ ପାଇଁ ଯେଉଁମାନେ ନିଜର ଜୀବନକୁ ପ୍ରୟୋଗ କରିଛନ୍ତି, ସେମାନେ ସମାଜରେ ନିଜେ କଷ୍ଟ, ତିଳ ତିଳ କଷ୍ଟ ସହି ସମାଜର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରିଛନ୍ତି, ତାର ନିରାକରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଇଭଳି ଜଣେ ସନ୍ଥ ଥିଲେ, ସନ୍ଥ ଦାଦୁ ଦୟାଲ। ଶୁଣିଥିବ ନା ଦାଦୁ ଦୟାଲ ବୋଲି? ସନ୍ଥ ଦାଦୁ ବୋଲି ଜଣେ ମୁସଲିମ ସମ୍ପ୍ରଦାୟର ଲୋକ ଥିଲେ ବି ଅଧେ ହେଲେ କ'ଣ ବହୁତ ସୁନ୍ଦର। ତାକୁ କିଏ ମୁସଲମାନ କୁହେ, କିଏ ହିନ୍ଦୁ କିଏ, କିଏ ମରାଠୀ କୁହେ, ଅଲଗା। ଯେମିତି କବୀରଙ୍କୁ କିଛି ଲୋକ ହିନ୍ଦୁ ବି କହନ୍ତି, କିଛି ଲୋକ ମୁସଲମାନ ବି କହନ୍ତି। ଇଏ ସନ୍ଥ ମହାତ୍ମାଙ୍କର କୌଣସି ଜାତି ଗୋତ୍ର ସମ୍ପ୍ରଦାୟ ନଥାଏ, ସେ ତ ସମସ୍ତଙ୍କର। ଆଉ କ'ଣ ବୁଝୁଛନ୍ତି କି? ଆମେ ଏଇସବୁ ଧର୍ମକୁ ନେଇ ଏପଟ ସେପଟ କରିଛୁ ନା ଆଉ କ'ଣ? ଧର୍ମଟା କେଉଁଠି ଅଲଗା ଅଛି ନା? ଆଚ୍ଛା, ମୁସଲିମ ଭାଇଟିଏ ରୋଜା ଖୋଲିଲା ବେଳେ କାହାକୁ ଦେଖି ରୋଜା ଖୋଲେ?
ଚନ୍ଦ୍ରକୁ।
ଆମେ କୁମାର ପୂର୍ଣ୍ଣିମା ଦିନ କାହାକୁ ପୂଜା କରୁ ଆମ ଝିଅମାନେ?
ଚନ୍ଦ୍ରକୁ।
ଚନ୍ଦ୍ର ଦୁଇଟା ନା ଗୋଟେ?
ଗୋଟିଏ।
କିନ୍ତୁ ଆମେ
ଆମେ ଦୁଇଟା।
ଏ ବୁଝିବା କଥା। ଆଉ କ'ଣ ଭଗବାନ ଆମକୁ କେମିତି କରିଥିଲେ, ଆମେ କ'ଣ କରିଛୁ? ଆଉ ଭଗବାନ ଆମ ସମସ୍ତଙ୍କୁ ଗୋଟିଏ ନାକ, ଦୁଇଟା ଆଖି, ଦୁଇଟା ହାତ, ଗୋଟିଏ ପାଟି ସମସ୍ତଙ୍କୁ ସମାନ ଦେଇଛି ନା ନାହିଁ? ଆମେ ସବୁ ଅଲଗା ଅଲଗା ହେଇଗଲେ, ସବୁ କ'ଣ କ'ଣ କଲେ। ସାଧୁ ସନ୍ଥ ମହାତ୍ମା ମାନେ କେବେ ଅଲଗା କରନ୍ତିନି, ସେ ସମସ୍ତଙ୍କୁ ସମାନ ଉପଦେଶ ଦିଅନ୍ତି। ଏଇ ଯେଉଁ ସାଧୁ ସନ୍ଥ ଦାଦୁ ଦୟାଲ, ସେ କ'ଣ କରୁଥିଲେ ଆପଣ ତାଙ୍କ ଜୀବନୀ ବୁଝନ୍ତୁ। ସେ ପ୍ରାଥମିକ ଜୀବନରେ ଜଣେ ବଡ଼ ବ୍ୟବସାୟୀ ଥିଲେ। ମୋ ସନ୍ନ୍ୟାସ ଯେତେବେଳେ ନେଲେ, ସେତେବେଳେ ସେ ହିନ୍ଦୁ ଧର୍ମର ସନ୍ନ୍ୟାସ ନେଇସାରିଲା ପରେ ଯେତେବେଳେ ସେ ସମାଜରେ କାମ କରିବାକୁ ଗଲେ, ସେତେବେଳେ ସିନା ତାଙ୍କର ଯେଉଁ ପ୍ରତିଭା ବିକଶିତ ହେଲା, ବିଭିନ୍ନ ଲୋକେ ତାଙ୍କ ପ୍ରତିଭା ଦ୍ୱାରା ପ୍ରତିଭାନ୍ୱିତ ହେଲେ ଏବଂ ତାଙ୍କର ଉପଦେଶକୁ ଶୁଣିଲେ। ଉପଦେଶକୁ ଶୁଣିବା ଦ୍ୱାରା ବହୁ ଲୋକ, ତାଙ୍କର ଏତେ ସରଳ ଏବଂ ସୁଗମ ସୁଲଭ ଉପଦେଶ ଥିଲା, ମାନେ ଜଣେ ମୂର୍ଖ ଲୋକ ମଧ୍ୟ ତାଙ୍କ କଥା ବୁଝି ଯାଉଥିଲା ଏବଂ ସଙ୍ଗେ ସଙ୍ଗେ ପରିବର୍ତ୍ତନ ହେଉଥିଲା। ଗୋଟେ ଛୋଟିଆ ଉଦାହରଣ, ସେ ଜଣେ ଜଣେ ଲୋକକୁ ଛୋଟ ଛୋଟ କଥା କହୁଥିଲେ। କହିଲେ, ବାବୁରେ, ତୋ ପକେଟରୁ 10 ଟଙ୍କା ନେଲେ ତୋର କମିଯିବ ନା ବଢ଼ିଯିବ? ନା ମୋର କମିଯିବ। ତୁ କଷ୍ଟ ପାଇବୁ ନା ସୁଖ ପାଇବୁ? ନା ମୁଁ କଷ୍ଟ ପାଇବି। କହିଲା, ତୁ ଯେଉଁ ରାତିରେ ଚୋରି କରୁଛୁ, ମାନେ ତାକୁ ଚୋରିର ବଦଳାଇବା ପାଇଁ ତାଙ୍କର ଇଚ୍ଛା, କିନ୍ତୁ କଥାଟା କେମିତି ଆରମ୍ଭ କରୁଥିଲେ ବୁଝୁଛନ୍ତି? ଏମିତି ଛୋଟ ଛୋଟ କଥା କୁହନ୍ତି। ଦେଖ, ତୋତେ ଜଣେ ମାରିଲେ ତୋତେ କଷ୍ଟ ହେଉଛି ନା? ହଁ, କଷ୍ଟ ହେଉଛି। ଆଚ୍ଛା, ତୁ ଯେଉଁ ରାସ୍ତାରେ କାହାକୁ ମାରୁଛୁ ତ କେମିତି ହେଉଥିବ? ଏମିତି ଲୋକମାନଙ୍କୁ ବୁଝାଉଥିଲେ ସେ, ପ୍ରତ୍ୟେକ ଲୋକଙ୍କୁ ବୁଝାଉଥିଲେ, ଭାରି ସରଳ ତରଳ ବୁଝାଉଥିଲେ। ତାଙ୍କ ଜୀବନର ଗୋଟେ ସେ ଜୀବନୀ ଲେଖିଛନ୍ତି, କେତେବେଳେ କେମିତି ତାଙ୍କ ଗୁରୁ ଯେ ତାଙ୍କୁ ମାନେ ସନ୍ନ୍ୟାସ ଦୀକ୍ଷା ଦେଲେ, ତାଙ୍କ ଜୀବନକୁ ସନ୍ନ୍ୟାସ ଦୀକ୍ଷାକୁ ନେଲେ, ସେ ଗୁରୁଙ୍କ ପ୍ରଭାବରେ ସେ ଆସିଥିଲେ। ବ୍ୟବସାୟୀ ସମୟରେ ଥିଲାବେଳେ ପିଲାମାନେ ବ୍ୟବସାୟ ବୁଝୁଥିଲେ, ଇଏ ବି ବସି ବୁଝନ୍ତି। ଇଏ କ'ଣ କରନ୍ତି, ସବୁ କଥାକୁ ଉପର ମାର୍ଗ, ମାନେ ପିଲାମାନେ ସବୁ କଥା ବୁଝୁଥିଲେ ବି ଇଏ ଯାଇ ପ୍ରତ୍ୟେକ ଦିନ ହିସାବ ପତ୍ର ରଖୁଥିଲେ, କ'ଣ ଲାଭ ହେଲା, କ୍ଷତି ହେଲା, ଗୁରୁଜନ ହିସାବରେ ଯାଉଥିଲେ। ବ୍ୟବସାୟ ଯେତେବେଳେ ଥିଲା, ଯେତେବେଳେ ପିଲାମାନେ ସମସ୍ତେ ବ୍ୟବସାୟରେ ସବୁ ଦାୟିତ୍ୱ ବୁଝିବା ପାଇଁ ପ୍ରସ୍ତୁତ ହେଇଗଲେ, ଇଏ ସେତେବେଳେ ଭାବିଲେ ଯେ ପିଲାମାନେ ବର୍ତ୍ତମାନ ଯୋଗ୍ୟ ହେଇଗଲେଣି, ମୋର ବର୍ତ୍ତମାନ ସନ୍ନ୍ୟାସ ନେଇଯିବା ଦରକାର ନା କ'ଣ? ଏ ପିଲାମାନେ ଯୋଗ୍ୟ ହେଇଗଲେ ଆମକୁ ଘରେ ଛାଡ଼ିବା ଦରକାର ନା ଘରେ ରହିବା ଦରକାର?
ଘରେ ଛାଡ଼ିବା ଦରକାର।
ଦୁନିଆରେ କେବେ ଛାଡ଼ିଛନ୍ତି କେହି?
ଘରେ ରହିବା ଦରକାର।
ହଁ।
ଆମେ ବର୍ତ୍ତମାନ ଭାବିଛୁ ମୃତ୍ୟୁ ପର୍ଯ୍ୟନ୍ତ। ଆଚ୍ଛା, ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯେଉଁଠି ରହିବା ସେଇ ପ୍ରଭାବଟା ପଡ଼ିବ ନା ନାହିଁ? ମୃତ୍ୟୁ ପର୍ଯ୍ୟନ୍ତ ସଂସାରରେ ରହିଲେ ସଂସାର ପ୍ରଭାବ ପଡ଼ିବ। ମୃତ୍ୟୁ ସହିତ ପୂର୍ବରୁ ଯଦି ଈଶ୍ୱରଙ୍କ ସାଙ୍ଗରେ ରହିବା, ଅର୍ଥ ଈଶ୍ୱରୀୟ ପରିବେଶରେ ରହିବା, ଈଶ୍ୱରଙ୍କ ପ୍ରଭାବ ରହିବ। ମଣିଷ ଯେଉଁ ପ୍ରଭାବ ରହିବ ସେ କଥା ଶିଖିବ। ଆଉ କ'ଣ? ଯଦି ଆମ ପିଲା ତାମିଲ ଦେଶରେ ପଢ଼ିବ, ଯଦି ମାଡ୍ରାସରେ କି ଚେନ୍ନାଇରେ ବର୍ତ୍ତମାନ ଜନ୍ମ ହେଇକି ସେଇଠି ବଢ଼ିବ, ତାହେଲେ ସେ ତାମିଲ ତେଲୁଗୁ ଭାଷା, ତାମିଲ ଭାଷା ଶିଖିଯିବ ନା ନାହିଁ? ଓଡ଼ିଆ ଭାଷା ଭୁଲିଯିବ। ସେମିତି ଯେଉଁ ପରିବେଶରେ ରହିବା ସେ କଥା ହେବ। ଆଉ ସଂସାର କ୍ଷେତ୍ରରେ ରହିବା, ଈଶ୍ୱରଙ୍କ କଥା ଚିନ୍ତନ କରିବାକୁ ସମୟ କେଉଁଠି ମିଳୁଛି? ଅନ୍ତତଃ ପକ୍ଷେ ପିଲାମାନେ ଯୋଗ୍ୟ ହେଇଗଲା ପରେ ଅନ୍ତତଃ ପକ୍ଷେ ଟିକେ ସଂସାର କଥା ଛାଡ଼ି ଈଶ୍ୱରଙ୍କ କଥା ଟିକେ ବୁଝ ନା କ'ଣ? ନା ଜୀବନ ସାରା ଲାଗିଥିବ ସେଇ କାମରେ? କହୁଛି କଥା କହୁଛେ, ଆମେ ବି ସେଇଥିରେ ପଡ଼ିଯାଉଛେ ଜୀବନ ସାରା। 30 ବର୍ଷ ତଳେ ନା ପୁଅ ଛୁଆ ପିଲାଙ୍କୁ ସମ୍ଭାଳିବାର ଜ୍ଞାନ ଆମର ଥିଲା, 30 ବର୍ଷ ପରେ ଭୁଲି ଯାଇଥିଲେ। ପରେ ପୁଅର ପୁଅ ଝିଅ ଯାହା ହେଲା, ନାତି ନାତୁଣୀ ଧରେଇ ଦେଲେ, ସେଇ ପ୍ରେମରେ ପଡ଼ିଗଲେ, ଆଉ ଘର ଛାଡ଼ି କୁଆଡ଼େ ଯାଇପାରିଲେନି। ଆଉ କ'ଣ କରିବା? ଈଶ୍ୱରଙ୍କ କଥା କେଉଁ ଦିନ ଆଉ ଭଜନ କରିବା? ସବୁଦିନ ତ ସଂସାର ଖାଇବା ପିଇବା ବସିବା କଥା କଲେ, ଈଶ୍ୱର କଥା କେଉଁ ଦିନ ମନେ ପକାଇବା? ଏଇ କଥାକୁ ଚିନ୍ତନ କରି ସେ ସନ୍ନ୍ୟାସୀ ହେଇଥିଲେ। କିଏ? ଦାଦୁ ସନ୍ଥ ଦୟାଲ ସନ୍ଥ ହେଇଥିଲେ। ଏ ସନ୍ଥଙ୍କର ଗୁରୁ ଅନେକ ସମୟରେ କ'ଣ କରନ୍ତି, ଅଚାନକ ଥିବେ ଥିବେ ତାଙ୍କ ଦୋକାନକୁ ପଳେଇ ଆସନ୍ତି। ତାଙ୍କର କାମ ଥିଲା କ'ଣ, ଚାରିଆଡ଼େ ବୁଲି ପ୍ରଚାର ପ୍ରସାର କରନ୍ତି। ଏଇ ଦେଖିଲେ ଏଇ ଲୋକଟି ପ୍ରକୃତ ଗୋଟେ ଭଲ ପାତ୍ର, ଇଏ ଗ୍ରହଣ କରୁଛି। ଯଦିଓ ବ୍ୟବସାୟୀ ଲୋକ, ପିଲାମାନଙ୍କୁ ବ୍ୟବସାୟ ଦାୟିତ୍ୱ ବୁଝେଇ ଦେଲେଣି, ଖାଲି ଏମିତି ଯାଉଛନ୍ତି କେବଳ ଦୋକାନଟି ଠିକ୍ ଚାଲିଛି ନାହିଁ, ପିଲାମାନେ ବୁଝିବେ ବାପା ମଝିରେ ମଝିରେ ଆସୁଛନ୍ତି, ଏଇ ଯେଉଁ ଭୟ ତାଙ୍କର ଟିକେ ରହିବ, ଠିକ୍ରେ ବ୍ୟବସାୟ କରିବେ, ଏଇଥିପାଇଁ ମଝିରେ ମଝିରେ ଯାଉଥିଲେ। କିନ୍ତୁ ତାଙ୍କର ଇଚ୍ଛା ହେଲାଣି ଯେ ଘର ଦ୍ୱାରା ଛାଡ଼ିକି ସନ୍ନ୍ୟାସ ବ୍ରତ ନେବେ। ଇଚ୍ଛା ହେଲାଣି, ଉପଯୁକ୍ତ ଗୁରୁ ଖୋଜୁଛନ୍ତି। ସେ ଯେଉଁ ଗୁରୁଙ୍କ ସନ୍ଧାନରେ ଅଛନ୍ତି, ସେ ଗୁରୁ ମଧ୍ୟ ମଝିରେ ମଝିରେ ଆସନ୍ତି, କିନ୍ତୁ ତାଙ୍କୁ କହିପାରୁନାହାନ୍ତି ଯେ ମୁଁ ସନ୍ନ୍ୟାସ ହେବି। ସନ୍ନ୍ୟାସ ମଧ୍ୟ କହି ମାନେ ସନ୍ନ୍ୟାସୀ ମଧ୍ୟ କହିପାରୁନାହାନ୍ତି ଯେ ତୁମେ ସନ୍ନ୍ୟାସୀ ହୁଅ। କାହିଁକିନା ଶିଷ୍ୟ ଭିତରେ ଉତ୍କଣ୍ଠା ସୃଷ୍ଟି ନହେଲା ପର୍ଯ୍ୟନ୍ତ ତାକୁ ଯଦି ତୁମେ ଜବରଦସ୍ତ ଦୀକ୍ଷା ଦେବ, ସେ ଦୀକ୍ଷା କେବେ ଶିକ୍ଷାରେ କାମ ଲାଗିବନି। ଆଜିକାଲି ଗୁରୁ ଚଦର ପକାଇ ବୁଲୁଛନ୍ତି, ଶିଷ୍ୟ ଗୁଡ଼ାକ ଜବରଦସ୍ତ ବୁଲୁଛନ୍ତି। ତେଣୁ ସେଥିପାଇଁ ଖାଲି ଗୁରୁ ଶିଷ୍ୟ ନାଁ ସିନା ଅଛି, ଭକ୍ତି ନାହିଁ, ଭକ୍ତି ନାହିଁ କି ଧର୍ମ ନାହିଁ ବର୍ତ୍ତମାନ, ବୁଝୁଛ ତ? ସେଥିପାଇଁ ଶିଷ୍ୟର ଉତ୍କଣ୍ଠା ପ୍ରକାଶ ହେଇନି, ଗୁରୁ ତାକୁ କାହିଁ ଦୀକ୍ଷା ଦେବେ? ତେଣୁ ତାକୁ ପରୀକ୍ଷା କରୁଛନ୍ତି। ମଝିରେ ମଝିରେ କ'ଣ କରନ୍ତି ନା, ବାଟରେ ବାଟରେ କେଉଁଠି ଯାଉଥିଲେ, ଗାଁ ଗଣ୍ଡାରେ କେଉଁଠି ଯଦି ପ୍ରଚାର ପ୍ରସାର କରୁଥିଲେ, ବୁଲିବାଲି ଆସି ପହଞ୍ଚାନ୍ତି, ତାଙ୍କ ଘରକୁ ଚାଲିଯାଆନ୍ତି, ତାଙ୍କୁ କିଛି ଉପଦେଶ ଦିଅନ୍ତି, ତାଙ୍କ ଘରେ ରହନ୍ତି, ତାଙ୍କ ଭଲ ମନ୍ଦ ବୁଝନ୍ତି, ବୁଝିକି ପୁଣି ପଳେଇଯାଆନ୍ତି ତା ପରଦିନ ସକାଳେ। ଦିନେ ହଠାତ୍ ସେ ଗୋଟିଏ ଗାଁରେ ପ୍ରାତଃ କାଳରେ ସନ୍ଧ୍ୟା ପ୍ରାର୍ଥନା ତାଙ୍କୁ ସବୁ ଲୋକଙ୍କୁ ଉପଦେଶ ଦେଉଥିଲେ। ଉପଦେଶ ଦେଲା ପରେ ମଧ୍ୟାହ୍ନ ଭୋଜନ ସରିଲା। ଭାବିଲେ ମୁଁ ତ ଆଶ୍ରମକୁ ଯିବା ମୋର ବର୍ତ୍ତମାନ ସମ୍ଭବପର ନୁହେଁ। ସେ ଯେଉଁ ଆଶ୍ରମରେ ରହୁଥିଲେ ସେ ଆଶ୍ରମ ବହୁ ଦୂରରେ। କହିଲେ ଯାଉଛି ଆଜି ଯେଉଁ ଇଏ ଦାଦୁ ଘରେ ଟିକେ ରଖିଯିବା, ତାର ଯେଉଁ ଶିଷ୍ୟଙ୍କ ଘରେ ରହିଯିବା। ବାଟରେ ଆସିଲା ବେଳକୁ ପ୍ରବଳ ବର୍ଷା ହେଉଛି, ମାନେ ଏତେ ଜୋରେ ବର୍ଷା ହେଉଛି ଯେ, କିନ୍ତୁ ଇଏ ସାଧୁ ସନ୍ଥ ଲୋକ, ତାଙ୍କର କ'ଣ ଅଛି ଭେଦିଯିବ, ତାଙ୍କର ତ ସମ୍ବଳ ହେଉଛି ଗୋଟିଏ କମ୍ବଳ କି ଗୋଟିଏ କମଣ୍ଡଳଟେ ସମ୍ବଳ। ଆସି ସେ ତ ଗରମ ବର୍ଷା ଦିନ, ସେଥିରେ କମ୍ବଳ ରଖିବା ଦରକାର ନାହିଁ, କମ୍ବଳ ଆଶ୍ରମରେ ଅଛି। ଖଣ୍ଡିଏ କଟି ବସ୍ତ୍ର ପିନ୍ଧିଛନ୍ତି, ଗୋଟିଏ କାନ୍ଧରେ ପକାଇଛନ୍ତି, ମାନେ କଟି ବସ୍ତ୍ରଟେ ତଳେ ପିନ୍ଧିଛନ୍ତି, କାନ୍ଧରେ ଗୋଟେ କପଡ଼ା ପକାଇଛନ୍ତି, ବାସ୍ ଏତିକି। କମଣ୍ଡଳ ହାତରେ ଧରିଛନ୍ତି। କହିଲେ କ'ଣ ଭେଦିଯିବ ଏଥିରେ? ସେ ବର୍ଷାରେ ଚାଲିଲେ। ବର୍ଷା ହେଇ କେଉଁଠି ଅପେକ୍ଷା କଲେଣି, ବର୍ଷା ହେଉଛି, ଏ ତାଙ୍କର ଚାଲିବା ଆରମ୍ଭ କରୁଛନ୍ତି। ଆସିକି ସେଇ ଯେଉଁ ଦୟାଲଙ୍କର ମାନେ ବ୍ୟବସାୟ ସାମ୍ନାରେ ପହଞ୍ଚିଗଲେ। ଦେଖିଲେ କିଛି ଲୋକ ବର୍ଷାରୁ ରକ୍ଷା ପାଇବା ପାଇଁ ଆସିକି ତାଙ୍କ ପିଣ୍ଡାରେ ବସିଛନ୍ତି, ତାଙ୍କ ଦୋକାନ ପିଣ୍ଡାରେ ବସିଛନ୍ତି। ତାଙ୍କ ପିଲାମାନେ ବର୍ତ୍ତମାନ ଦୋକାନ ନାହାନ୍ତି। ବର୍ତ୍ତମାନ ଏ ଦୟାଲ କ'ଣ କରୁଛନ୍ତି ନା ଖାତା ରଖି ହିସାବ ଦେଖୁଛନ୍ତି, ଆଜି ବିକ୍ରି କେତେ ହେଲା, ସମ୍ପତ୍ତି ଥିଲା କେତେ, ଗଲା କେତେ, ରହିଲା କେତେ, ଲାଭ ହେଲା କେତେ, ମାନେ ଷ୍ଟକ୍ ଖାତା ସବୁ ଅଛି, ଦେଖନ୍ତିନି ବସିକି ତାଙ୍କର ଖାତା ଦେଖୁଛନ୍ତି। ଇଏ ବାହାରେ ଠିଆ ହେଇଛନ୍ତି, କିଏ ତାଙ୍କ ଗୁରୁ ଠିଆ ହେଇଛନ୍ତି, ଇଏ ତାର ଖାତା ଦେଖିବାରେ ବ୍ୟସ୍ତ। ସେ ସିନା ବାହାରକୁ ଚାହିଁନେ ଜାଣିବେ, ଇଏ ବି ଡାକୁନାହାନ୍ତି, ସେ ବି ଦେଖିନି, ପରିସ୍ଥିତିଟା ବୁଝୁଛନ୍ତି। ଇଏ ବର୍ଷାରେ ଠିଆ ହେଇଛନ୍ତି, ଇଏ ଡାକୁନାହାନ୍ତି ଯେ ବାବୁ ମୁଁ ଆସିଲିଣି, ତୁ କ'ଣ କରୁଛୁ କିରେ, ଏକଥା ପଚାରିଦେଲେ ସେଇଠି ବ୍ୟସ୍ତ ହେଇକି ଡାକି ଦେଇଥାନ୍ତେ। ସିଏ ତାଙ୍କର ଖାତା ଦେଖିବାରେ ବ୍ୟସ୍ତ, ମାନେ ତଳକୁ ଚାହିଁ ଖାତାକୁ ହିସାବ କରୁଛନ୍ତି, ଆଜି ବି ଡାଲି କେତେ ଗଲା, ବ୍ୟବସାୟ କେତେ ଗଲା, ବାଇଗଣ କେତେ, କ'ଣ ସୋରିଷ କେତେ ବିକ୍ରି ହେଲା, ହିସାବ ଦେଖୁଛନ୍ତି, କ'ଣ ବୁଝୁଛନ୍ତି। ସେ ବ୍ୟବସାୟ ତାଙ୍କର ଆଗେ ଯାଇଛନ୍ତି, ସିଏ ବି ଗୁରୁଙ୍କୁ ଦେଖିନାହାନ୍ତି। ପାଖାପାଖି 15 ମିନିଟ୍ ଗଲା। ଆଚ୍ଛା, ଲୋକେ କହୁଛନ୍ତି କି ବାବା ପାଗଳାଟିଏ ଗୋଟେ ପିନ୍ଧିଛି ଗୋଟେ। ଆଚ୍ଛା, ଲୋକେ ଭାବୁଛନ୍ତି ଗୋଟେ ପାଗଳା ମାଗଳା ଲୋକ ହେଇଥିବ ବୋଧେ, ଏ ବର୍ଷାରେ ଠିଆ ହେଇକି ଭେଦୁଛି। ମାନେ ସିଏ ଲୋକଟା ବର୍ଷା ତ ଆମେ ସମସ୍ତେ ବସୁଛୁ, ପଳେଇ ଆସନ୍ତା। ଫେରେ କିଛି ଲୋକ ଭାବୁଛନ୍ତି ଆଉ ଭେଦି ତ ଗଲାଣି, ଲୁଗା ତ ଭେଦିଲାଣି, ଗାମୁଛା ତ ଭେଦିଲାଣି, ସବୁ ତ ଭେଦିଲାଣି, ଫେର ଶୁଖିଲାକୁ ଆସିକି କାହିଁ ଅଧିକା ହେବେ, ସେଇଥିପାଇଁ ବୋଧେ ଠିଆ ହେଇଛନ୍ତି। ଆଉ ଲୋକଙ୍କର ବିଚାର ସବୁ ଥାଏ ନାଇଁ କି, ଲୋକଙ୍କୁ ଆମେ ତାର ବସିକି ଭାବୁଛନ୍ତି। 15 ମିନିଟ୍ ଖଣ୍ଡେ ଗଲା ପରେ ଦୟାଲଙ୍କର ଲକ୍ଷ୍ୟ ପଡ଼ିଗଲା। କହିଲେ କ'ଣ ବର୍ଷାରେ କିଏ ଜଣେ ଗୋଟେ ଲୋକ ଠିଆ ହେଇଛନ୍ତି? ବର୍ଷାରେ ଲୋକ ଠିଆ ହେଇଛନ୍ତି ଦେଖିଲା ବେଳକୁ ଆଉ ଟିକେ ନିରୀକ୍ଷଣ କରି ଲକ୍ଷ୍ୟ ବେଳକୁ ଦେଖିଲେ ଗୁରୁ, ମାନେ ଯିଏ ତାଙ୍କ ଘରକୁ ଆସନ୍ତି, ସାଧୁ ତାଙ୍କୁ ଉପଦେଶ ଦିଅନ୍ତି, ସାଧୁ ଦିଅନ୍ତି।
ମାନେ ସିଏ ଦୌଡ଼ିକି ବର୍ଷାର ଭେଦିକି ଦୌଡ଼ିକି, ମାନେ ତାଙ୍କର ବି ଗୁରୁଙ୍କ ପ୍ରତି ଭକ୍ତି ଅଛି ନା, ଲକ୍ଷ୍ୟ କରିନାହାନ୍ତି ଅଲଗା କଥା। ଇଏ ଦୌଡ଼ି ଦୌଡ଼ିକି ଯାଇକି ପହଞ୍ଚି କହିଲେ, ଗୁରୁଦେବ, ଆପଣ କ'ଣ ବର୍ଷାରେ ଭେଦିକି କ'ଣ, ଆପଣ ଗୋଟେ ଡାକି ଦେଇଥିଲେ ନେଇଥାନ୍ତେନି? ଆପଣ ମୋତେ ଟିକେ ଶବ୍ଦ କରିଦେଇଥିଲେ ମୁଁ ଆପଣଙ୍କୁ ଯାଇକି ନେଇ ଆସିଥାନ୍ତି, ଛତା ଘୋଡ଼ିକି ନେଇ ଆସିଥାନ୍ତି। ଆପଣ କି ଅବସ୍ଥାରେ ବର୍ତ୍ତମାନ ଭେଦିକି ବର୍ତ୍ତମାନ ହେଲାଣି, ଥଣ୍ଡା ହେବ, ଦୁନିଆ କଥା। ଗୁରୁଦେବ କହିଲେ, ନାଇଁ ରେ, ମୁଁ ଦେଖୁଥିଲି ତୁ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛୁ, ତୋତେ ସେଥିରେ ଅନ୍ୟମନସ୍କ କରିବାକୁ ମୁଁ ଭାବିଲି। ତୁ ବଡ଼ ନିରୀକ୍ଷଣ କରି ଏକନିଷ୍ଠ ଭାବରେ ତୋ କାର୍ଯ୍ୟ କ'ଣ କରୁଥିଲୁ, କ'ଣ କରୁଥିଲୁ ତୁ ଜାଣୁ, କିନ୍ତୁ ମୁଁ ଦେଖିଲି ଯେ ତୁ ଯେଉଁ କାର୍ଯ୍ୟ କରୁଥିଲୁ ଏକନିଷ୍ଠ ଭାବରେ କରୁଛୁ। ଏଡ଼ିକି ବାମ ଆଡ଼ିକି ଯାଇନୁ, ଡାହାଣ ଆଡ଼ିକି ଯାଇନୁ, ସାମ୍ନାକୁ ଯାଇନୁ, କେଉଁଠି ଯାଇନୁ, ଏକବାର ତଳକୁ ମୁହଁ କରିକି ନିରୀକ୍ଷଣ ଭାବରେ ବସିକି ଦେଖୁଥିଲୁ। ମୁଁ କହିଲି, ଜଣେ ଲୋକ ତଦ୍ଗତ ତଲ୍ଲୀନ ଭାବରେ କାମଟେ କରୁଛି, ତାକୁ ବର୍ତ୍ତମାନ ବିଶୃଙ୍ଖଳିତ କରିବା ଠିକ୍ ନୁହେଁ, ଏଇଥିପାଇଁ ବୁଝିଲି। ସେଠୁ ସିଏ ଶିଷ୍ୟ କହିଲେ, ଗୁରୁଦେବ, ମୁଁ ଆପଣଙ୍କୁ କ'ଣ କହିବି, ମୁଁ ଯେଉଁ ତଦ୍ଗତ ତଲ୍ଲୀନ ଭାବରେ ଯେଉଁ ହିସାବ ଦେଖୁଥିଲି, ସେ ହିସାବ ହେଉଛି ଅର୍ଥର ହିସାବ। କହିଲେ, ବାପା, ଅର୍ଥର ହିସାବ କରୁଥିଲି, କାହାର ହିସାବ କରୁଥିଲୁ ମୁଁ ଜାଣିନି, କିନ୍ତୁ ମୁଁ ଭାବିଲି ନାହିଁ ତୁ ଗୋଟେ ଏକନିଷ୍ଠ ଭାବରେ ଯେଉଁ କାମ କରୁଛୁ ତୋତେ ମୁଁ ସେଥିରେ ବାଧା ଦେବି ବୋଲି। କହିଲେ, ଗୁରୁଦେବ, ଆପଣ ମୋ ଅର୍ଥର ହିସାବଟା ଯେତେ ବଡ଼ କଥା ନୁହେଁ, ମୋ ଆଗରେ ମୋ ଗୁରୁ ବର୍ଷାରେ ଭେଦୁଛନ୍ତି, କଷ୍ଟ ପାଉଛନ୍ତି, ଆପଣ ମୋତେ ଡାକିଲେନି କି ମୁଁ ଆପଣଙ୍କୁ ଲକ୍ଷ୍ୟ କରିପାରିଲିନି, ଇଏ ମୋ ହୃଦୟକୁ କେତେ କଷ୍ଟ ଦେଉଛି ମୁଁ ହିଁ ଅନୁଭବ କରୁଛି। ଗୁରୁ ବହୁତ ଅନୁରୋଧ କଲେ ଯେମିତି, କହିଲେ ଆଜ୍ଞା ଆସନ୍ତୁ। କହିଲେ, ବାପା ଦେଖ, ମୋର ଦୁଇ ଖଣ୍ଡ ବସ୍ତ୍ର ତାହା ଭିଜିଗଲାଣି, ଆଚ୍ଛା ମୋ ପାଖରେ ତୃତୀୟ ବସ୍ତ୍ର ବି ନାହିଁ, ତାପରେ ତୁ ଗୃହସ୍ଥ ଲୋକ, ତୁ ମୋ ପାଇଁ ଯାହା ଦେବୁ ମୁଁ ତ ପିନ୍ଧିବିନି, ତେଣୁ ମୁଁ ବର୍ଷା ବି ଛାଡ଼ି ଆସିଲାଣି, ମୋର ଆଶ୍ରମକୁ ମୁଁ ଚାଲିଯିବି। କହିଲେ, ନାଇଁ ନାଇଁ ଗୁରୁଦେବ, ବାପା ଆଜି ଆଶ୍ରମକୁ ଆପଣ ଯାଆନ୍ତୁନି, ଆଜି ଆମ ଘରେ ରୁହନ୍ତୁ। କହିଲେ, ତୁମ ଘରେ ରହିବି ଯେ, ମୋର ମନା ନାହିଁ, ମୁଁ ତ ତୁମ ଘରକୁ ରହିବା ଉଦ୍ଦେଶ୍ୟରେ ଆସିଥିଲି, କିନ୍ତୁ ବାଟରେ ଉଠାଣିଆ ବର୍ଷାଟା ହେଇଗଲା, ଭେଦିଗଲି, ଆଉ କ'ଣ କରିବା? ଆଉ ତୁ ତ ଭଲରେ ଜାଣିଛୁ କୌଣସି ସାଧୁସନ୍ଥମାନେ କୌଣସି ଗୃହସ୍ଥ ଲୋକଙ୍କର ବସ୍ତ୍ର ପିନ୍ଧନ୍ତି ନାହିଁ, ତାହେଲେ ମୋର ବି ବସ୍ତ୍ର ନାହିଁ ଆଜ୍ଞା, ମୁଁ ବର୍ତ୍ତମାନ ଆଶ୍ରମକୁ ପଠାଉଛି, ଘୋଡ଼ା ଗାଡ଼ିରେ ପଠାଉଛି, ବଳଦ ଯାହା ତାଙ୍କର ଯାନ ଅଛି ମୁଁ ପଠାଉଛି, ସେ ଆପଣଙ୍କର ବସ୍ତ୍ର ନେଇ ଆସିବେ, ଆପଣ ପିନ୍ଧିକି ଆଜି ରାତିଟା ରହିଯିବେ। କହିଲେ, ବାପା ମୁଁ ରହିବା ବଡ଼ କଥା ନୁହେଁ, ହଉ ଠିକ୍ ଅଛି, ତ ଅନୁରୋଧ ମୁଁ ରଖୁଛି, ବର୍ଷା ଛାଡ଼ିଗଲାଣି, ଦେଖିବା ଚିନ୍ତନ କରିବା, ଘଣ୍ଟେ 2 ଘଣ୍ଟା ପରେ ମୁଁ ରହିବି କି ଯିବି ଏକଥା ଚିନ୍ତନ କରିବା, କିନ୍ତୁ ଡାକୁଛୁ ଯେତେବେଳେ ତ ଭିତରକୁ ଯିବା। ଭିତରକୁ ଯାଇ ବସିଲେ, ସେତେବେଳେ ଲୋକମାନେ ବର୍ଷା ଛାଡ଼ିଲାଣି, ଯେଉଁ ଲୋକମାନେ ବସିଥିଲେ ପଳେଇଲେ। ସେଠୁ କହିଲେ, ଗୁରୁଦେବ, ମୁଁ ଯାହା ଶାସ୍ତ୍ରରେ ପଢ଼ିଛି, ଗୁରୁ ଯଦି ଶିଷ୍ୟ ଦ୍ୱାରମରେ ଅପେକ୍ଷା କରନ୍ତି ତାହେଲେ ଗୁରୁ ଶିଷ୍ୟର ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। କହିଲେ, ସତରେ ଏକଥା ପଢ଼ିଛୁ? କହିଲେ, ପଢ଼ିନ, ଆପଣ ବା ମୋତେ ବୁଝେଇଛନ୍ତି, ଆପଣ ଯେତେବେଳେ ମୋତେ କହିଛନ୍ତି ଗୁରୁ ଯଦି ଅପେକ୍ଷା କରନ୍ତି ଶିଷ୍ୟକୁ ତାହେଲେ ଶିଷ୍ୟର ପୁଣ୍ୟ କ୍ଷୟ ହୁଏ। ଅପେକ୍ଷା କରୁଛନ୍ତି, ଯଦି ବାପ ଅପେକ୍ଷା କରିବ ପୁଅକୁ ନା ପୁଅ ଅପେକ୍ଷା କରିବ ବାପକୁ? ବର୍ତ୍ତମାନ ସମୟ ହଁ, ବର୍ତ୍ତମାନ ବୁଝିବେ ତ, ବର୍ତ୍ତମାନ ତେଣୁ କାହାର ପୁଣ୍ୟ ନଷ୍ଟ ହେବ ବୁଝିବେ, ଆଉ କ'ଣ ବୁଝିବେ, ତେଣୁ ବଡ଼ ବଡ଼ କଥା ବୁଝିବେ। ଆଉ ବର୍ତ୍ତମାନ ବିଚରା ଶାଶୁ ଅପେକ୍ଷା କରୁଛି ବୋହୂକୁ, ବୋହୂ ଅର୍ଡ଼ର ଦେଲେ ଯାଇ ଶାଶୁ କାମ କରିବ, ନହେଲେ ବର୍ତ୍ତମାନ ଶାଶୁର କ୍ଷମତା ନାହିଁ, ସେ କରିପାରିବନି। ଏକଥା ଛୋଟ ପିଲାମାନେ ଦେଖୁଛନ୍ତି ତ, ସେ ଦେଖୁଛନ୍ତି ମୋ ଜେଜେମା ମୋ ମାଆକୁ ଅପେକ୍ଷା କରୁଛି, ମୁଁ ବୁଢ଼ା ହେଲେ ମୋ ମାଆକୁ ଅପେକ୍ଷା ସେମିତି କରିବି ମୋ ସ୍ତ୍ରୀ ପାଇଁ। କାରଣ ଆପଣ ଯେମିତି ବୁଣିବେ ସେମିତି ହେବ ନା, ଧାନ ବୁଣିକି କେହି ଗହମ ଆଶା କରିବ? ଆମେ ଯେମିତି ବୁଣିବା ସେମିତି ହେବ। ଆପଣ ବୁଝିବା ଦରକାର। ଆପଣ ଆପଣଙ୍କ ଶାଶୁକୁ ପ୍ରଣାମ କରନ୍ତୁ, ଆପଣଙ୍କ ପୁଅକୁ କହିବାକୁ ପଡ଼ିବନି, ସେ ନିଜେ ପ୍ରଣାମ କରିବ, ଭବିଷ୍ୟତରେ ବୋହୂଟି ଆସିଲେ ମଧ୍ୟ ପ୍ରଣାମ କରିବାକୁ ପ୍ରେରଣା ଦେବ। ଆମକୁ ଜଣ ଗହମ ବୁଣିଲେ ଗହମ ହେବ, ଧାନ ବୁଣିଲେ ଧାନ ହେବ। ଇଏକୁ ବିଚାର କରିବା ଦରକାର। ଏକୁ ନିଜେ ବିଚାର ଆପଣଙ୍କ ପାଇଁ ନ କରନ୍ତୁ, ପିଲାମାନଙ୍କ ପାଇଁ କରନ୍ତୁ। ନମ୍ର ହୁଅନ୍ତୁ, ଭଦ୍ର ହୁଅନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଆପଣଙ୍କ ପିଲା ଭଦ୍ର ହେବ, ନମ୍ର ହେବ ଏବଂ ଆପଣଙ୍କ ପ୍ରତି ମଧ୍ୟ ଭକ୍ତି ସୃଷ୍ଟି କରିବ। ଆପଣ ସ୍ୱୟଂ ନ କଲେ ଆପଣ ଭାବନ୍ତୁ ନାହିଁ ଯେ ଆପଣ ଗୁରୁଜନମାନଙ୍କୁ କଷ୍ଟ ଦେଲେ ଆପଣଙ୍କ ପିଲାମାନେ ଅପେକ୍ଷା କରି ବସିଛନ୍ତି। ତମେ ଯେଉଁଦିନ ଦୁର୍ବଳ ହେବ ଆମେ ସେଇଦିନ ସବଳ ହେବୁ, ତମକୁ କଷ୍ଟ ଦେବୁ। ଏଗୁଡ଼ା ବିଚାର କରିବା ଦରକାର, ଏସବୁ ବିଚାର କରି। ସେଥିପାଇଁ ସେ କହିଲେ ଗୁରୁ ଯଦି ବାହାରେ ଅପେକ୍ଷା କରିବେ ଶିଷ୍ୟର ପୁଣ୍ୟ ନଷ୍ଟ ହୁଏ। ଆପଣ ଅପେକ୍ଷା କରି ମୋତେ କଷ୍ଟ ଦେଲେ, ଟିକେ ଦୟାକରି ଯଦି ସୂଚନା ଦେଇଥାନ୍ତେ କିମ୍ବା ଆଗରୁ କହିଥାନ୍ତେ, ମୁଁ ଆପଣଙ୍କ ପାଇଁ ଏଇ ଦୋକାନ ଛାଡ଼ିଦେଇ ପିଲାମାନଙ୍କୁ ଦାୟିତ୍ୱ ଦେଇ ମୁଁ ଆପଣଙ୍କୁ ଯାଇକି ନେଇ ଆସିପାରିଥାନ୍ତି। ସନ୍ଥ ହସି କହିଲେ, ଗୁରୁ ହସି କହିଲେ, ମୁଁ ଭାବୁଥିଲି ତୁ ସନ୍ନ୍ୟାସ ନେବା ପାଇଁ ଯୋଗ୍ୟ ହେଲୁଣି, ତୁ ବି ବେଳେବେଳେ ମଝିରେ ମଝିରେ କହୁ ଯେ ଗୁରୁଦେବ ମୋର ସନ୍ନ୍ୟାସ ନେବାକୁ ଇଚ୍ଛା ହେଉଛି, ଆପଣ ଯେଉଁଦିନ କହିବେ ଭାବିବେ ମୁଁ ସେଦିନ ସନ୍ନ୍ୟାସ ନେବି, ମୁଁ ତୋତେ ସବୁବେଳେ ଅପେକ୍ଷା କରିଥିଲି, କିନ୍ତୁ ମୁଁ ଭାବୁଛି ତୋର ସନ୍ନ୍ୟାସ ନେବାର ସମୟର ବର୍ତ୍ତମାନ ଆଉ ଟିକିଏ ଘୁଞ୍ଚିଗଲା। କହିଲା ମାନେ?
ମୁଁ ଭାବୁଥିଲି ବୋଧେ ଏବେ ଆପଣ ମୋ ଦିନେ 2 ଦିନ ଭିତରେ ମୋତେ ଦେଇଦେବେ, ଆପଣ କ'ଣ ମୋତେ ଘୁଞ୍ଚିବା କଥା କହିଲେଣି? କହିଲେ, ବାବୁରେ, ମୁଁ ଅପେକ୍ଷା କଲି ବୋଲି ତୁ ଏତିକି ବ୍ୟସ୍ତ ହେଇପଡ଼ୁଛୁ। ଭଗବାନ ତୋତେ କେଉଁ ଦିନ ଅପେକ୍ଷା କଲେଣି ଜାଣିଛୁ? କେବେ ଟିକେ ମୋ ଦ୍ୱାର ଖୋଲନ୍ତା, ମୋତେ ଟିକେ ପ୍ରାର୍ଥନା କରନ୍ତା, ମୋ କଥା ଟିକେ ବୁଝନ୍ତା। କେବେ ସକାଳୁ ଶୋଇଲା ବେଳେ ମୁଁ ପ୍ରାର୍ଥନା, ମୁଁ ଭାବୁଛି ବୋଧେ ଲୋକଟା ଉଠିକି ମୋ ନାଁ ସ୍ମରଣ କରିବ। କରିଛ କେବେ? ଭଗବାନ ଭାବୁଥିବେ ଲୋକଟା, ପିଲାଟା, ଲୋକଟା ଶୋଇଯାଇଛି, ଉଠିକି ନହେଲେ ବୋଧେ ଗାଧା ପଧା କରିକି ଟିକେ କଷା ଫସା ମାରିକି, ଲୁଗାପଟା ପିନ୍ଧିକି, ନହେଲେ ଚନ୍ଦନ ଫନ୍ଦନ ମାରିକି ଟିକେ ମୋ କଥା ସ୍ମରଣ କରିବ। ଅଫିସ ବାହାରିଗଲ। ମାନେ ଭାବିଲା ଲୋକଟା ଅଫିସ କାମରେ ବ୍ୟସ୍ତ ହେଇଛି, ସନ୍ଧ୍ୟାବେଳକୁ ଆସିଲେ ନହେଲେ ଟିକେ ଭଗବାନଙ୍କ କଥା ସ୍ମରଣ କରିବ, ତାକୁ ବି ଭୁଲିଗଲା। ଭଗବାନ କେଉଁ ଦିନରୁ ଅପେକ୍ଷା କରିଛନ୍ତି, ତାଙ୍କ କଥା କେତେବେଳେ ଟିକେ ମନେ ପକେଇନୁ? ଗୁରୁଟେ ଅପେକ୍ଷା କରୁଛି ବୋଲି ତୁ ଏତେ ବ୍ୟସ୍ତ ହେଇଯାଉଛୁ। ଭଗବାନ ଯୁଗ ଯୁଗ ଧରି ଅପେକ୍ଷା କରିଛନ୍ତି, କେଉଁଦିନ ଏ ମୋ ପାଖକୁ ଆସିବ, ମୋ କଥା ଟିକେ ବୁଝିବ, ମୋ କଥା ଟିକେ ଚିନ୍ତନ କରିବ। ମୁଁ ତାକୁ ବିନା ପ୍ରାର୍ଥନାରେ ସୂର୍ଯ୍ୟ ଦେଇଛି, ଚନ୍ଦ୍ର ଦେଇଛି, ଗ୍ରହ ଦେଇଛି, ମାନେ ବଞ୍ଚିବା ପାଇଁ ପବନ ଦେଇଛି, ଖାଇବା ପାଇଁ ଖାଦ୍ୟ ଦେଇଛି, ମା ଦେଇଛି, ବାପା ଦେଇଛି, ସବୁ ଦେଇଛି। ମୋତେ ଟିକେ କେଉଁଦିନ ଧନ୍ୟବାଦ ଟିକେ ଦେବ। ଏ ବଜାରରେ ପରିବା ଆଣୁ ଆଣୁ କିଏ ଯଦି ଗୋଟେ ବାଇଗଣ ପକାଇଦେଲା, ତାକୁ ଆମେ thank you କହୁଛୁ। ଜୀବନ ସାରା ଯିଏ ଆମକୁ ପବନ ଦେଲା, ସୂର୍ଯ୍ୟ ଦେଇଛି, ପାଣି ଦେଇଛି, ମାଟି ଦେଇଛି, ପାଣି ଦେଇଛି, ତାକୁ କେତେ ଥର ଧନ୍ୟବାଦ ଦେଇଛୁ? ବଜାରରେ ଜଳଖିଆ ଖାଇଲା ବେଳେ ହୋଟେଲରୁ ପ୍ଲେଟ୍ରୁ ଚାମଚ ଖସିଗଲେ ଯଦି ହୋଟେଲର ବୟ ଆଉ ଗୋଟେ ଚାମଚ ଦେଉଛି, ଆମେ ସାଙ୍ଗେ ସାଙ୍ଗେ ଟାଏ ଭିଡ଼ି ଦେଇ କ'ଣ କରିଦେଉଛୁ? Thank you. ପଇସା ଦେଇ ଖାଉଛ ନା ମାଗଣା ଖାଉଛ? ସୂର୍ଯ୍ୟଙ୍କ ପାଇଁ କେତେ ପଇସା ଦେଇଛ? ପବନ ପାଇଁ କେତେ ପଇସା ଦେଇଛ? ମାଟିରେ ଚାଲୁଛ ବୋଲି କେତେ ପଇସା ଦେଇଛ? ସେ ଭଗବାନଙ୍କୁ ଟିକେ ଧନ୍ୟବାଦ ଦେବାର ନାହିଁ? ଆରେ ସେ ଭଗବାନ କେଉଁ ଦିନରୁ ଅପେକ୍ଷା କରିଛି ରେ ତ ଦୁଆର ମୁହଁର ବର୍ଷାର ମୁଁ ଭେଦିଲି ବୋଲି ତୁ ଏତେ ବ୍ୟସ୍ତ ହେଉଛୁ। ଭଗବାନ କେଉଁ ଦିନରୁ ଅପେକ୍ଷା କଲାଣି, ତା କଥା ଟିକେ ମନେ ପକେଇଛୁ? ଯେଉଁଦିନ ତୁ ଭଗବାନଙ୍କ କଥା ମନେ ପକେଇବୁ, ଭଗବାନ ତୋତେ ସେଇଦିନ ବ୍ୟବସ୍ଥା କରିଦେବେ। ତୋର ବର୍ତ୍ତମାନ ଭଗବାନଙ୍କୁ ପାଇବାର ଯୋଗ୍ୟତା ହେଇଗଲାଣି, ତୋତେ ଦୂତ ପଠେଇଦେବେ। ବୁଝିପାରୁଛୁ? ଗୁରୁ ଖୋଜିବା ଦରକାର ନାହିଁ, ଭଗବାନ ପ୍ରତି ସମର୍ପିତ ହେଇଛ, ଗୁରୁ ନେଇ ପହଞ୍ଚେଇ ଦେବେ ଭଗବାନ। ଭଗବାନଙ୍କର କାମ ସେଇଆ। ଭଗବାନ କ'ଣ କରନ୍ତି କି? ତମକୁ ଭଲ ଲୋକଙ୍କ ସହିତ ମିଶାଇ ଦିଅନ୍ତି। ଭଗବାନ ଯାହାକୁ ଆଶୀର୍ବାଦ ଦିଅନ୍ତି କ'ଣ କରନ୍ତି, ଭଗବାନ ଯାହାକୁ ଅଭିଶାପ ଦିଅନ୍ତି କ'ଣ କରନ୍ତି, ବୁଝିବା ଦରକାର। ଶାସ୍ତ୍ରକାର ଲେଖିଛନ୍ତି, ନଦେବା ଦଣ୍ଡମାଦାୟ ରଖନ୍ତି ପଶୁପାଳବତ। ଗାଈ ଜଗାଳି ଗାଈକୁ ଯେମିତି ଜଗେ, ଭଗବାନ ଆସିକି ସେମିତି ତମକୁ ପଛରେ ଜଗନ୍ତି ନାହିଁ। ଜଗନ୍ତି କାହିଁ? କାହାକୁ କରୁଛୁ, କାମ କରୁଛୁ, ଭୁଲ କାହିଁ କରୁଛୁ, ଭଲ କାହିଁ କରୁଛୁ, ଗାଳି କାହିଁ ଦେଉଛୁ, କହନ୍ତି ଆସିକି। କିନ୍ତୁ ଜନ୍ତୁ ରକ୍ଷିତୁମିଚ୍ଛନ୍ତି, ଯାହାକୁ ରକ୍ଷା କରିବାକୁ ଚାହାନ୍ତି ଭଗବାନ କ'ଣ କରନ୍ତି? ବୁଦ୍ଧିଆ ସମ୍ବିଭଜନ୍ତି, ସୁନ୍ଦର ସୁନ୍ଦର ବୁଦ୍ଧିମାନ ଲୋକଙ୍କ ସହିତ ମିଶାଇ ଦିଅନ୍ତି। ନିଜେ ବୁଦ୍ଧିମାନ, ଭଲ ଗ୍ରନ୍ଥ ପଢ଼େ, ବହି ପଢ଼େ, ନହେଲେ ବୁଦ୍ଧିଆ ଲୋକ, ଜ୍ଞାନୀ ଲୋକମାନଙ୍କ ସଂସ୍ପର୍ଶରେ ଆସେ। ଦ୍ୱିତୀୟରେ ଲେଖିଲେ, ଯସ୍ମୈ ଦେବା ପ୍ରୟଚ୍ଛନ୍ତି ପୁରୁଷାୟ ପର। ଭଗବାନ ଯାହାକୁ ଦଣ୍ଡ ଦେବାକୁ ଚାହାନ୍ତି କ'ଣ କରନ୍ତି? ବୁଦ୍ଧିମ ତସ୍ୟା ପ୍ରକର୍ଷନ୍ତି। ପ୍ରଥମେ ତା ବୁଦ୍ଧିଟାକୁ ନେଇଯାଆନ୍ତି। ସେ କ'ଣ କରେ? ଶୋଭାଚି ନାନି ପଶି, ଯେତେ ନିମ୍ନ କାମ ତାକୁ ଭଲ ଲାଗେ, ଯେତେ ନୀଚ କାମ ତାକୁ ଭଲ ଲାଗେ। ପରଧନ ଲୁଣ୍ଠନ କରିବା, ପରକୁ କ୍ଷତିରେ ପକାଇବା, ନିଜର କିଛି ନାହିଁ ବୋଲି କହିବା, ଭଗବାନଙ୍କ ପାଖରେ ନିଜକୁ ଅସମର୍ଥ ବୋଲି କହିବା, ଯେତେ ଖରାପ କାମ ତାକୁ ତ ଭଲ ଲାଗିବ। ଆଉ ଯେତେ ଖରାପରେ ଯାହାକୁ ଭଲ ଲାଗିଲା ଜାଣିନେଇଥା ଭଗବାନଙ୍କର ଅଭିଶାପ ପଡ଼ିଗଲାଣି, ଆଉ ତାକୁ ମତ ବୁଝିବା ଦରକାର ନାହିଁ। ଠିକ୍ ସେମିତି ମୁଁ ତୋତେ ଭାବିଛି, ଅପେକ୍ଷା କରି ଠିଆ ହେଇଥିଲି। ଆରେ ମୁଁ ଭାବୁଥିଲି ମୁଁ ଅପେକ୍ଷା କରିଛି, ତୁ ଅନ୍ୟମନସ୍କ ଅଛୁ, ତାହେଲେ ତୁ ଭଗବାନ ପାଖରେ କେତେ ଅନ୍ୟମନସ୍କ ଥିବୁ। ତୁ ଏ ଖାତା ଟିକକ, ଅର୍ଥ ଟିକକ ବ୍ୟବସ୍ଥା ବ୍ୟବହାର ଲାଗୁଛୁ, ବର୍ତ୍ତମାନ ଚେଷ୍ଟା କରୁଛୁ ବୋଲି ଗୁରୁକୁ ଭୁଲିଗଲୁ। ଚାରିପଟକୁ ଟିକେ ଚାହିଁଲୁନି କିଏ ଅଛି, କିଏ ବସିଛି, କେହି ଲୋକ ବର୍ଷାରେ ଭେଦି ଯାଉଛି, ତାକୁ ଟିକେ ରକ୍ଷା କରିବା। ବର୍ଷା ସମୟରେ ବସି ତୁ ହିସାବ କରୁଥିଲୁ, କେତେ ଚିନ୍ତା କରିଥାନ୍ତୁ। ରାସ୍ତାରେ କୌଣସି ଦୀନହୀନ ଭିକାରୀ ଯଦି କେହି ଯାଉଥିବ, ତାକୁ ଟିକେ ଡାକି ଆଣି ତୁ ପିଣ୍ଡାରେ ବସେଇଛୁ କେବେ? ବସିଛୁ କେବେ? ହେଁ, ତାର ଭେଦିଗଲା, ମୋର କ'ଣ ଅସୁବିଧା ଅଛି? ନା ଆମେ କ'ଣ କରୁ? ବର୍ଷା ହେଲାଣି, କବାଟ କିଳିଦେ। କାହିଁକିନା କବାଟ ନ କିଳିଦେଲେ କେଳେ ଯଦି ଆମ ଦ୍ୱାର ମୁହଁରେ କିଏ ପହଞ୍ଚିକି ଆମ ରୁଟି ଖଣ୍ଡେ ଦେବାକୁ ପଡ଼ିବ। ବନ୍ଦ କରିଦେଲେ ତ ଗଲା, ଆଉ କ'ଣ। ଆଗରୁ ଲୋକେ କୁକୁର କାଳେ ଘରେ ପଶିବ ବୋଲି ଲୋକ ଜଗାଉଥିଲେ, ଜଗାଉଥିଲେ ନା? ବର୍ତ୍ତମାନ କୁକୁର ଜଗେଇଛନ୍ତି ଆମ ଘରକୁ କେହି ନ ଆସୁ। କ'ଣ ଲେଖା ହେଇଛି? କୁକୁର ପ୍ରତି ସାବଧାନ। ବୁଝୁଛନ୍ତି ତ? ଆଉ ମଣିଷ କିଏ ଆସିବ? କହିଲେ ତୁ ଭଗବାନଙ୍କୁ ଏତିକି ଚେଷ୍ଟା କରିପାରୁନୁ, ମୋତେ ଚେଷ୍ଟା, ମୋତେ ମୋ ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛୁ? ଭଗବାନଙ୍କୁ ଥରେ ଚିନ୍ତା କର, ଭଗବାନ କେଉଁ ଦିନରୁ ତୋତେ କେତେ ଦାନ ଧ୍ୟାନ ଦେଇକି ଅପେକ୍ଷା କରିଛନ୍ତି, କେଉଁ ଦିନ ମୋ ଭକ୍ତଟି ମୋତେ ପ୍ରାର୍ଥନା କରିବ। ଆମେ କି ପ୍ରାର୍ଥନା କରୁଛୁ? ଆମେ ପ୍ରାର୍ଥନା କରୁଛୁ ମୋତେ ଦିଅ ବୋଲି। କେବେ ଭଗବାନଙ୍କୁ କହିନୁ ପ୍ରଭୁ ତୁ ସବୁ ଦେଇଛୁ, ତୋତେ କୋଟିଏ ପ୍ରଣାମ କରିଛୁ। ବାପାଙ୍କୁ ପ୍ରାର୍ଥନା କରୁଛୁ, ହେ ବାପା ପ୍ରଣାମ କରୁଛି, ପରୀକ୍ଷା ଫିସ୍ ଦିଅ। ବାପା ତ ପରୀକ୍ଷା ଫିସ୍ ଦେବେ। ତୁ ବାପାକୁ ଦିନେ ପ୍ରଣାମ କରି କହିଛୁ କି ବାପା ଆପଣ ଯଦି ସାର୍ଟ ଦେଇନଥାନ୍ତେ, ପାଠ ପଢ଼େଇ ନଥାନ୍ତେ, ଯଦି ସ୍କୁଲ ଫିସ୍ ଦେଇନଥାନ୍ତେ, ତାହେଲେ ମୁଁ ପାଠ ପଢ଼ିଥାନ୍ତେ କେମିତି? ବାପା କେଉଁଦିନ ଖୁସି ହେବେ? ବାପାଙ୍କୁ ପ୍ରଣାମ କରି ପରୀକ୍ଷା ଫିସ୍ ନେଲେ ଖୁସି ହେବେ ନା ସବୁ ଦେଇଛେ ବୋଲି କହିଛି କୃତଜ୍ଞତା ଜଣେଇ ପ୍ରଣାମ କଲେ ଖୁସି ହେବେ? ଆରେ ଏଇ ହେଉଛି ଭଗବାନଙ୍କର ଭକ୍ତି। ହେ ପ୍ରଭୁ, ବିନା ପ୍ରାର୍ଥନାରେ ତୁମେ ସବୁ ଦେଇଛ, ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି, ଆପଣଙ୍କୁ ଅପେକ୍ଷା କରୁନି, ଆପଣଙ୍କୁ ସବୁବେଳେ ମନେ ପକାଉଛି। ଏ ହୃଦୟ ମନ୍ଦିର ସବୁବେଳେ ଖୋଲା ରଖିଛି। ଆପଣ ଯେତେବେଳେ ଚାହିଁବେ ଆପଣଙ୍କୁ ପ୍ରଣାମ କରିପାରିବେ, ଆପଣଙ୍କୁ ମନେ ପକାଇ ପାରିବେ। ଗୁରୁଟେ ରାସ୍ତା ମାନେ ତୋର ଯିଏ ଗୁରୁ, ମାନେ ଯିଏ ତୋତେ ମାର୍ଗଦର୍ଶନ କରୁଛନ୍ତି, ତୋର ମାର୍ଗଦର୍ଶକ ରାସ୍ତାରେ ଭେଦିଲେ ବୋଲି ତୁ ଏତିକି ବ୍ୟସ୍ତ ହେଉଛୁ, ପୁଣ୍ୟ ନଷ୍ଟ ହେଲା ବୋଲି ଭାବୁଛୁ। ଯେଉଁ ପ୍ରଭୁ ସବୁକିଛି ଦେଇ ଅପେକ୍ଷା କରିଛନ୍ତି ତୋର ଭକ୍ତିକୁ, ତୋର ଭାବକୁ, ତୋର ଭାବପୂର୍ଣ୍ଣ ବିନୟ ପ୍ରାର୍ଥନାକୁ ଅପେକ୍ଷା କରିଛନ୍ତି, ସେ ଭଗବାନଙ୍କ ପ୍ରତି କେତେଦିନ ତୁ ମନେ ପକାଇଛୁ, କେବେ ଚେଷ୍ଟା କରିଛୁ? ଯେଉଁଦିନ ଭଗବାନଙ୍କ ପ୍ରତି ତୁ ସମର୍ପିତ ହେଇ କାମ କରିବାକୁ ଚେଷ୍ଟା କରିବୁ, ଭଗବାନ ତୋତେ ରାସ୍ତା ଦେଖାଇଦେବେ, ଭଗବାନ ତୋତେ ଉନ୍ନତ ମସ୍ତିଷ୍କ, ଉନ୍ନତ ମାର୍ଗଦର୍ଶକ ଦେଇଦେବେ, ଯେଉଁ ମାର୍ଗଦର୍ଶନ ଦ୍ୱାରା ତୋର ଜୀବନ ଲକ୍ଷ୍ୟ ପଥରେ ଆହୁରି ଆଗକୁ ଯିବ। ଯେମିତି ଗାଡ଼ି ଚାଲୁଥିଲା ବେଳେ, ସାଇକେଲ ଚଢ଼ୁଥିଲା ବେଳେ ଲକ୍ଷ୍ୟ କରିବେ, ଅନୁକୂଳ ପବନ ଯଦି ପଛରୁ ପବନ ଦିଏ, ଆପଣଙ୍କୁ କମ୍ ପେଡାଲ ମାରି କମ୍ ପରିଶ୍ରମ କରି ରାସ୍ତା ଅତିକ୍ରମଣ କରାଯାଏ। ତେଣୁ ସେଥିରେ ଆପଣ ଯେତେବେଳେ ଉପଯୁକ୍ତ ମାର୍ଗଦର୍ଶକ ଗୁରୁ ପାଇଯିବେ, ସେତେବେଳେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ଅନୁକୂଳ ପବନ ଭଳିଆ ଆହୁରି ଆଗକୁ ନେଇଯାଏ। ଆପଣ ପ୍ରଯତ୍ନ କରନ୍ତୁ, ଉପଯୁକ୍ତ ମାର୍ଗଦର୍ଶକ, ଉପଯୁକ୍ତ ଜ୍ଞାନୀଗୁଣୀ ଲୋକମାନଙ୍କର ସଂସ୍ପର୍ଶରେ ଆସନ୍ତୁ। ଦେଖିବେ ଆପଣ ଯେତେ ସଂସ୍ପର୍ଶରେ ଆସିବେ, ଈଶ୍ୱର ସେତେ ଅନୁକୂଳ ପବନ ଭଳି ଆପଣଙ୍କୁ ପଛରୁ ସହଯୋଗ କରିବେ। ଭାଗବତରେ ଗୋଟେ ସୁନ୍ଦର କଥା ଅଛି, ଗୁରୁ ଯେ ମଳୟ ପବନ କାଷ୍ଠକୁ କରାନ୍ତି ଚନ୍ଦନ। ମଳୟ ପବନ ବାଜିକି କାଷ୍ଠ ଯେମିତି ଚନ୍ଦନ ହେଇଯାଏ, ସେମିତି ଉପଯୁକ୍ତ ମାର୍ଗଦର୍ଶକ ମାନେ, ମୁଁ ତୋର ମାର୍ଗଦର୍ଶକ ଠିକ୍, କିନ୍ତୁ ତୁ ଯେତିକି ମାନେ ଏକନିଷ୍ଠ ଭାବରେ ତୋର ଅର୍ଥ ସମ୍ବନ୍ଧରେ ଚିନ୍ତନ କରୁଥିଲୁ, ଏକନିଷ୍ଠ ଭାବରେ ଅର୍ଥକୁ ହିସାବ ଦେଖୁଥିଲୁ, ଚାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରୁନଥିଲୁ, ସେତିକି ଅବସ୍ଥା, ସେତିକି ନିଷ୍ଠା, ସେତିକି ଚେଷ୍ଟା, ସେତିକି ପ୍ରଯତ୍ନ, ସେତିକି ଏକାଗ୍ରତା ଯଦି ଈଶ୍ୱରଙ୍କ କର୍ମରେ ଦେଇଥାନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ପଡ଼ନ୍ତାନି, ଈଶ୍ୱର ତୋର ହେଇଯାଇଥାନ୍ତେ, ତୁ ଈଶ୍ୱରଙ୍କର ହେଇଯାଇଥାନ୍ତୁ। ଯେମିତି ଅର୍ଥକୁ ବାରମ୍ବାର ବାରମ୍ବାର ହିସାବ କରୁଛୁ ବୋଲି ତୋ ଅର୍ଥ କେତେ ରହିଲା ହିସାବ ଦେଖୁଛୁ, ଅର୍ଥଟା ତୋର, ଅର୍ଥଟା ତୋ, ତୁ ହେଉଛୁ ଅର୍ଥର। ସେମିତି ଦିନେ ପରମାର୍ଥଙ୍କ କଥା ଯଦି ଚିନ୍ତନ କରନ୍ତୁ, ପରମାର୍ଥ ବି ତୁମର ହୁଅନ୍ତେ ଓ ପରମପିତା ପରମେଶ୍ୱର ହିଁ ତୁମ ଜୀବନକୁ ରକ୍ଷା କରନ୍ତେ। ଦାଦୁଙ୍କର ବାକ୍ୟ ଶୁଣି, ଦାଦୁ ସନ୍ଥଙ୍କର ଏ ବାକ୍ୟ ଶୁଣି ସାରିଲା ପରେ ନିଜର ପିଲାମାନଙ୍କୁ ନିମନ୍ତ୍ରଣ ଡାକିଲେ। କହିଲେ, ଦେଖ, ଆଜି ମୋର ଗୁରୁଦେବ ମୋ ଘରକୁ ଆସିଛନ୍ତି, ଆଜିଠାରୁ ମୁଁ ତମମାନଙ୍କୁ ସମସ୍ତ ଦାୟିତ୍ୱ ବୁଝେଇଦେଲି, ମୁଁ ଏବେ ଗୁରୁଙ୍କ ସାଙ୍ଗରେ ଯାଉଛି, ଗୁରୁ ଯେଉଁଦିନ ଉପଯୁକ୍ତ ମନେ କରିବେ ମୋତେ ସନ୍ନ୍ୟାସ ଦେଇଦେବେ, ତାଙ୍କରି ସନ୍ନ୍ୟାସ ଦୀକ୍ଷାକୁ ନେଇ ମୋର ଜୀବନକୁ ମୁଁ ଈଶ୍ୱରୀୟ ମାର୍ଗରେ ପ୍ରୟୋଗ କରିବି। ଏବଂ ଏହା କହି ଗୃହତ୍ୟାଗ କଲେ। ତା ପରଦିନ ମୋର ବନ୍ଧୁ, ମୁଁ ଗୃହତ୍ୟାଗ କରିବାକୁ କହୁନି, ଆମ ଭିତରେ ଥିବା ଆସକ୍ତି ମୋହକୁ ତ୍ୟାଗ କଲେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ସମସ୍ତେ ଈଶ୍ୱରଙ୍କ ଆଶୀର୍ବାଦ ପାଇବାର ଯୋଗ୍ୟ, ଆମେ ବି ଯୋଗ୍ୟ ହୋଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ବା କିଛି ଶାରୀରିକ ସୂତ୍ର ସମ୍ପର୍କରେ ଚିନ୍ତନ କରିବା। ଅନେକ ସମୟରେ କଫ ରୋଗ ବହୁତ ଲୋକଙ୍କୁ ଆକ୍ରାନ୍ତ କରେ। ଆମେ ଯଦି ଅଧ କପ୍ ପାଣିରେ କିଛି ଜିରା ପକାଇ ମହୁ ସହିତ ମିଶାଇ ଯଦି ତାକୁ ଆମେ ପିଇବା, ତାହେଲେ କଫ ରୋଗରୁ ମୁକ୍ତି ମିଳିବ ଏବଂ ବାରମ୍ବାର ବାରମ୍ବାର ଯେଉଁ କାଶ ଆଦି ପ୍ରକ୍ରିୟା ହେଉଛି ସେଥିରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଏ ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।